ନମସ୍କାର, ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ରାଜଘାଟ କେଉଁ ମହାପୁରୁଷଙ୍କ ସମାଧିସ୍ଥଳ ଅଟେ? Option A Indira Gandhi, option B Sardar Patel, option C Mahatma Gandhi, option D Jawaharlal Nehru. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମହାତ୍ମା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ଆଣ୍ଡାମାନ ଓ ନିକୋବର ଆଇଲ୍ୟାଣ୍ଡର ରାଜଧାନୀ କେଉଁଟି? Option A Puducherry, option B Kavaratti, option C Silvassa, option D Port Blair. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପୋର୍ଟ ବ୍ଲେୟାର। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ବନ ମହୋତ୍ସବ କିଏ ଆରମ୍ଭ କରିଥିଲେ? Option A Indira Gandhi, option B Bal Gangadhar Tilak, option C Maharshi Karve, option D K M Munshi. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କେ ଏମ୍ ମୁନ୍ସି। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ନୃତ୍ୟ କେରଳ ସହିତ ସମ୍ବନ୍ଧିତ ନୁହେଁ? Option A Mohini Attam, option B Kathakali, option C Kolkali, option D Kathak. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କଥକ। ପରବର୍ତ୍ତୀ ପ୍ରଶ୍ନ, କୁକୁଡ଼ା ଅଣ୍ଡାର ଉପର ଖୋଳପାଟି କେଉଁଥିରେ ତିଆରି? Option A sodium chloride, option B phosphoric acid, option C calcium carbonate, option D sodium hydroxide. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କ୍ୟାଲସିୟମ କାର୍ବୋନେଟ୍। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠାରୁ ବଡ଼ ମସଜିଦ୍ କେଉଁଟି? ଅପସନ୍ ଏ ସୁଲତାନ ଓମାର ଅଲ୍ଲୀ ମସଜିଦ୍, ଅପସନ୍ ବି ଅଲ୍ ମସଜିଦ୍ ଆନ୍ ନବାବୀ, ଅପସନ୍ ସି ଜାମା ମସଜିଦ୍ ଦିଲ୍ଲୀ, ଅପସନ୍ ଡି ମସଜିଦ୍ ଅଲ୍ ହରାମ ମକ୍କା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମସଜିଦ୍ ଅଲ୍ ହରାମ ମକ୍କା। ପରବର୍ତ୍ତୀ ପ୍ରଶ୍ନ, କେଉଁ ସ୍ୱାଧୀନତା ସଂଗ୍ରାମୀ 16 ବର୍ଷ ପର୍ଯ୍ୟନ୍ତ ମହାତ୍ମା ଗାନ୍ଧୀଙ୍କ ଇଂରାଜୀ ଭାଷାର ସଚିବ ଥିଲେ? Option A Sushila Nair, option B Sarojini Naidu, option C Rajkumari Amrit Kaur, option D Hansa Mehta. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରାଜକୁମାରୀ ଅମୃତ କୌର। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ସ୍ମାରକ ସବୁଠାରୁ ଦକ୍ଷିଣ ଭାଗରେ ଅବସ୍ଥିତ? Option A Gateway of India, option B Swarna Mandir, option C India Gate, option D Vivekananda Rock Memorial. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବିବେକାନନ୍ଦ ରକ୍ ମେମୋରିଆଲ। ପରବର୍ତ୍ତୀ ପ୍ରଶ୍ନ, ମହାକାଶକୁ ଯାଇଥିବା ପ୍ରଥମ ଭାରତୀୟ ମହିଳା କିଏ? Option A Amrita Pritam, option B Sunita William, option C Kalpana Chawla, option D V S Ramadevi.
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କଳ୍ପନା ଚାୱଲା। ପରବର୍ତ୍ତୀ ପ୍ରଶ୍ନ, ଭାରତରତ୍ନ ଦ୍ୱାରା ସମ୍ମାନିତ ପ୍ରଥମ ମହିଳା କିଏ? Option A Pratibha Devi Singh Patil, option B Rajkumari Amrit Kaur, option C Indira Gandhi, option D Sarojini Naidu. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଇନ୍ଦିରା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିକ୍ରମ ସାରାଭାଇ ପୁରସ୍କାର ପ୍ରଦାନ କରାଯାଏ? ଅପସନ୍ ଏ ବୈଜ୍ଞାନିକ ଲିଖନ, ଅପସନ୍ ବି ବୈଜ୍ଞାନିକ ଅନୁସନ୍ଧାନ, ଅପସନ୍ ସି ପରମାଣୁ ଅନୁସନ୍ଧାନ, ଅପସନ୍ ଡି ଅନ୍ତରୀକ୍ଷ ଅନୁସନ୍ଧାନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅନ୍ତରୀକ୍ଷ ଅନୁସନ୍ଧାନ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଶିକ୍ଷକ ଦିବସ ସର୍ବପ୍ରଥମେ କେଉଁ ମସିହାରେ ପାଳନ କରାଯାଇଥିଲା? Option A 1975, option B 1962, option C 1965, option D 1947। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 1962 ମସିହା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭାରତୀୟ ରାଷ୍ଟ୍ରପତି ଅଫିସରେ ଥିବା ସମୟରେ ପ୍ରଥମେ ମୃତ୍ୟୁବରଣ କରିଥିଲେ? Option A Sarvepalli Radhakrishnan, option B Zakir Hussain, option C V V Giri, option D Fakhruddin Ali Ahmed. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜାକିର ହୁସେନ। ପରବର୍ତ୍ତୀ ପ୍ରଶ୍ନ, ଭୂମଧ୍ୟ ସାଗରକୁ ଲାଲ ସାଗର ସହିତ ସଂଯୋଗ କରୁଥିବା କେନାଲର ନାମ କ'ଣ? Option A Suez Canal, option B Grand Canal, option C Panama Canal, option D Kiel Canal. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସୁଏଜ୍ କେନାଲ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ କମ୍ପ୍ୟୁଟର ପ୍ରୋଗ୍ରାମ ସାହାଯ୍ୟରେ ଆମେ ଚିତ୍ର ଅଙ୍କନ କରିଥାଉ? Option A Notepad, option B MS Paint, option C MS Word, option D MS Excel. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି MS paint. ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହା ଶୁଖିଗଲେ 2 କିଲୋ, ଓଦା ହେଲେ 1 କିଲୋ ଏବଂ ଜଳିଗଲେ 3 କିଲୋ ହୋଇଥାଏ? ଏହାର ଉତ୍ତରଟି ହେଉଛି ସଲଫର।